ପୁରୀ ଓଡ଼ିଶାରୁ ଦେଖନ୍ତୁ, ପୁରୀ ଓଡ଼ିଶା, ଛତିଶଗଡ଼, MP, Rajasthan, Agra, ଏଇଟା କ'ଣ ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀର, ଓଡ଼ିଶା। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ମଧ୍ୟ ଷ୍ଟାର୍ଟ ହେଉଛି ରାଜଧାନୀ ଭୁବନେଶ୍ୱରରୁ। ଆଉ ଏବେର ଟାଇମ୍ ହେଲାଣି 9:51। କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ମୋତେ ବାହାରକୁ ଯିବାର ଅଛି ଟ୍ରିପ୍ରେ, ଅଫିସ୍ କାମ ପାଇଁ ହିଁ ମୁଁ ଯାଉଛି, କିନ୍ତୁ କୁଆଡ଼େ ଯାଉଛି କାଲି ମୁଁ ଜାଣିନଥିଲି। କିନ୍ତୁ ଆଜି ମୋତେ ଖବର ମିଳିଲା କି ଆମେ ଯାଉଛୁ ବାଲେଶ୍ୱର। ତ ଟାଇମ୍ ହେଇଗଲାଣି 9:51, ମାନେ ମୋତେ ଆଉ 10-15 ମିନିଟ୍ ଭିତରେ ଯାଇକି ଅଫିସରେ ପହଞ୍ଚିବାର ଅଛି। ଆଉ ତ ଟାଇମ୍ କହିଥିଲେ କି 10ଟା ବେଳେ ଆସି ଅଫିସରେ ପହଞ୍ଚିବା ପାଇଁ। ତ ସେଇଥିପାଇଁ ଫ୍ରେଶ୍ ହେଲାଠୁ ମୋର ପର୍ସନାଲ୍ ଯାହା ଭିଡ଼ିଓ ଥିଲା ସେସବୁ ଏଡ଼ିଟିଂ କାମ ସାରିଲାଠୁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ତ ମୁଁ ଫ୍ରେଶ୍ ହେଇଯାଇଛି, ଏବେ ଆମେ ଯିବା ବାଲେଶ୍ୱର। ଆଉ ବାଲେଶ୍ୱର ମୁଁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଓଡ଼ିଶାରେ ମୁଁ ଦେଖନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍ରେ ମୁଁ ବହୁତ ଜାଗା ବୁଲାବୁଲି କରିଛି, ବହୁତ ଜାଗା କଭର୍ କରିଛି, କିନ୍ତୁ ଆମ ଓଡ଼ିଶାରେ କହିବା ପାଇଁ ଗଲେ ମୁଁ ମାନେ ବହୁତ ସାରା ଡିଷ୍ଟ୍ରିକ୍ଟ ଅଛି ଯେଉଁଟାକି ମୁଁ କଭର୍ ହିଁ କରିନି। କିନ୍ତୁ ବହୁତ ଜଲ୍ଦି ଆମେ ଟ୍ରିପ୍ରେ ଯିବା। ଏବେ ତ ମୁଁ ଯାଉଛି ଅଫିସ୍ କାମରେ, ବୁଲାବୁଲି ଟିକେ କରିବା। ତ ଦେଖନ୍ତୁ ମାର୍କେଟ, ମନ୍ଦିର, ଟୁରିଷ୍ଟ ପ୍ଲେସ୍ ଏସବୁ ତ ବୁଲାବୁଲି କରି ହେଉନି, ବଟ୍ ଯେତେବେଳେ ଆମକୁ ଟାଇମ୍ ହେବ ଯାହା କିଛି ଦେଖିବା ପାଇଁ ମିଳିବ ସେସବୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଚାଲନ୍ତୁ ଆଉ ଡେରି କରିବାନି, ବର୍ତ୍ତମାନ ଆମେ ବାହାରିବା। ଗୁଡ୍ ଇଭିନିଂ ଗାଇସ୍, ଟାଇମ୍ ହେଇଗଲା ବର୍ତ୍ତମାନ ସନ୍ଧ୍ୟା 5:35। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ବାଲେଶ୍ୱରରେ। ବାଲେଶ୍ୱରକୁ ଆସୁ ଆସୁ ଗୋଟେ ଟି ଆମେ ଅର୍ଡ଼ର କରିଦେଇଥିଲୁ। ଆଉ ଭାଇ ଆମେ ଏଣ୍ଟର କରୁ କରୁ ବାଲେଶ୍ୱରରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଆମ ଭାଇ ସେପଟେ ଯାଇଥିଲେ, ଚାଏ ପିଇ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଆମେ ଯୁଆଡ଼େ ଯାଉଛନ୍ତି ଆମର ସେପଟେ, ଆମେ ଯୋଉପଟେ ଯାଉଛନ୍ତି ବର୍ଷା ସିଆଡ଼େ ହିଁ ଆସୁଛନ୍ତି। ବାଲେଶ୍ୱରକୁ ଏଣ୍ଟର କରୁ କରୁ ପୁଣି ବର୍ଷା ଷ୍ଟାର୍ଟ ହେଇଗଲା।
ବର୍ଷା ହେଇଗଲା। ଆମେ ଫୁଲବାଣୀ ଯାଇଥିଲୁ, ସେମିତି ବର୍ଷା ଷ୍ଟାର୍ଟ ହେଇଯାଇଥିଲା।
ଫୁଲବାଣୀ ଯାଇଥିଲୁ, ଫୁଲବାଣୀକୁ ମାନେ ଫୁଲବାଣୀରେ ଆମେ ଏଣ୍ଟର କରୁ କରୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା।
ବର୍ଷା ହେଇଥିଲା।
ଏଇଠି ଆସିଲା ପରେ ବାଲେଶ୍ୱର ତମେ ଚାଏଟା ପିଇଲା କେମିତି ଲାଗିଲା?
ବାଲେଶ୍ୱର ଆସିଲା ପରେ ବଢ଼ିଆ ଲାଗିଲା, ଭଲ ଲାଗିଲା।
ଭଲ ଲାଗିଲା ତ? ଚାଲ ଆମେ ବି ପିଇବା ଟିକେ। ମୁଁ ତ ପିଇ ସାରିଲିଣି, ତାପରେ ମୁଁ ଭିଡ଼ିଓ ବନଉଛି।
ହଁ।
ମୋତେ ବି ବହୁତ ବଢ଼ିଆ ଲାଗୁଥିଲା। ଚାଏ ଟିକେ ପିଇବା ପାଇଁ ମିଳିଗଲା। ଆଉ ବର୍ଷା ଭାଇ ପୁରା ଘଡ଼ଘଡ଼ି ବିଜୁଳି ପୁରା ଜୋରଜାରରେ ମାରୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାଲେଶ୍ୱର ସିଟିକୁ ଆସିଲି। ଆଉ welcome to missile city Baleswar. ଆଉ ମୁଁ ଯେଉଁ ଜାଗାରେ ଅଛି ଏଇଟା ହେଉଛି କଚେରୀ ରୋଡ଼ ବୋଲି ଜାଗାଟା ଅଛି। ଏମିତି କିଛି ଭ୍ୟୁ ଚାରି ସାଇଡ଼୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପି ଲେଦର୍ସ ଅଛି, ସେଇ ସାମ୍ନାରେ ଅଛି ସୋନା ଚାନ୍ଦି ଭଣ୍ଡାର କିଛି ଗୋଟେ ଅଛି। ତା ସହିତ ଏଇଠି ଗୋଟେ ସାମ୍ନାରେ ଅଛି ଦେଖନ୍ତୁ ମିଶନ ଶକ୍ତି ବଜାର। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାଲେଶ୍ୱର ଆସିଲି ଆଉ ଦେଖିଲି ଭାଇ ସିଟିଟା। ମୁଁ ଭାବିଥିଲି ନର୍ମାଲି ଯେମିତି ନର୍ମାଲ ସିଟି ହେଉଛି ସେଇ ଟାଇପ୍ର, କିନ୍ତୁ ଭାଇ ବାଲେଶ୍ୱର ଯେତେବେଳେ ମୁଁ ଏଣ୍ଟର କଲି ଏତେ ବଡ଼ ସିଟି ବୋଲି ମୁଁ ଟୋଟାଲି ଏକ୍ସପେକ୍ଟ ବି କରିନଥିଲି। ମୋତେ ଲାଗୁଛି ଏଇଟା ଭୁବନେଶ୍ୱର ଭଳିଆ ତ ମାନେ ଏତେ ବଡ଼ ହେବନି, କିନ୍ତୁ ସେଇ ଟାଇପ୍ର ଆମର ବ୍ରହ୍ମପୁର ଯେଉଁମାନେ ଯାଇଛନ୍ତି ବ୍ରହ୍ମପୁର ଦେଖିବେ ମୋତେ ଲାଗୁଛି ସେଇ ଟାଇପ୍ର। ଆଉ କିନ୍ତୁ ଆମର ଭୁବନେଶ୍ୱରରେ ଦେଖିବେ ଟ୍ରାଫିକ୍ର ଯେଉଁ ଚେକ୍, ଯେଉଁ ଟ୍ରାଫିକ୍ ପୋଲିସ ଯେଉଁଠି ରହୁଛନ୍ତି, ଯେଉଁ ଟ୍ରାଫିକ୍ର ମଝିରେ, ସେଇଠି ବି ମାନେ ବାଲେଶ୍ୱରରେ ଯେଉଁ ଟାଇପ୍ର ସୁବିଧା ଅଛି ଭୁବନେଶ୍ୱରରେ ମଧ୍ୟ ନାହିଁ। ତ ସେଇଟା ଦେଖିକି ବହୁତ ଖୁସି ଲାଗିଲା। ଏଇଠି ଦେଖନ୍ତୁ ଭାଇ ମିଶନ ଶକ୍ତି ବଜାର, ଭାଇ ବହୁତ ବଢ଼ିଆ ଲାଗିଲା। ଯାହା ହଉ ମୁଁ ଦେଖନ୍ତୁ ପର୍ସନାଲି କେବେ ଗୋଟେ ଆସିବି ପୁରା ଓଡ଼ିଶା ଏକ୍ସପ୍ଲୋର କରିବା, କାହିଁକିନା ଏବେ ଅଫିସ୍ କାମରେ ଯେହେତୁ ଆସିଛି ତ ଗାଡ଼ିରେ ବସି ବସି ହିଁ ପଳେଇ ଆସିଲି। ଆଉ ବାକି ଏଇଠି ଆସିଲା ପରେ ଅଫିସ୍ କାମ ସରିଲା ପରେ ଯେଉଁଠି ମୋର କାମ ସରୁଛି ତ ସେଇ ଆଖପାଖ ଟିକେ ବୁଲିବା ପାଇଁ ମିଳୁଛି। ଯେତେବେଳେ ମୁଁ ପର୍ସନାଲି ବାଲେଶ୍ୱର ବୁଲିବା ପାଇଁ ଆସିବି ସେତେବେଳେ ଲୋକାଲ୍ ପିଲାମାନେ ଯେଉଁମାନେ ଅଛନ୍ତି ବାଲେଶ୍ୱର ସେମାନଙ୍କ ସହିତ ପର୍ସନାଲି ଭାଇ ଲୋକାଲ୍ ପିଲାମାନଙ୍କ ସହିତ ବୁଲିବାର ମଜାଟା କିଛି ଅଲଗା ପ୍ରକାର ରହେ। କିନ୍ତୁ ଏବେ ବହୁତ ସାରା ପିଲାମାନେ ମୋତେ କମେଣ୍ଟସ୍ କରୁଥିଲେ, କିନ୍ତୁ ସେଇଥିପାଇଁ ମୁଁ ପର୍ସନାଲ୍ ନମ୍ବର କିଛି ଜଣଙ୍କୁ ଦେଇଛି। ଆଣ୍ଡ ମୁଁ ଯେହେତୁ ଅଫିସ୍ କାମରେ ଆସିଛି ସେଇଥିପାଇଁ ମୁଁ ପୁରା ଡାଇରେକ୍ଟ ମାନେ ବାହାରକୁ ଯାଇ ହେଉନି। ତ ଦେଖନ୍ତୁ ବର୍ତ୍ତମାନ ମାର୍କେଟର ଭ୍ୟୁଟା କିଛି ଏଇ ପ୍ରକାର ଅଛି ଏଇ ଜାଗାଟା। ଆଉ ଏମିତି କିଛି ପନିପରିବା ଦୋକାନ ସବୁ ଅଛି ସାମ୍ନାରେ। ମାର୍କେଟରେ ମୁଁ ଏବେ ବୁଲୁଛି। ମୁଁ ଏଇଠି ବାଲେଶ୍ୱର 2-4 ଜଣ ମୋତେ ଫୋନ୍ କରିଥିଲେ, କହିଲେ କି ଆମେ ଆସିବୁ କି। ତ ଦେଖନ୍ତୁ ମୋର ଫାର୍ଷ୍ଟ କଥା ହେଲା ମୁଁ କେତେବେଳେ ରହିବି କି କେତେ ସମୟ ଭିତରେ ମୁଁ ଏଇଠୁ ପଳେଇଯିବି ମୁଁ ନିଜେ ବି ଜାଣିନି। ତ ସେଇଥିପାଇଁ ମୁଁ କହିଲି ଭାଇ ଯଦି ପାଖାପାଖି ଅଛନ୍ତି ଆସନ୍ତୁ। ତ କେହି କହିଲେ କି ଆମେ 30 କିଲୋମିଟର ଦୂରରେ ଅଛୁ, କେହି 20 କିଲୋମିଟର ଦୂରରେ ଅଛୁ। ତ ମୁଁ ସେଇଥିପାଇଁ କହିଲି ନାହିଁ କି ଭାଇ ଟାଇମ୍ ମୋ ପାଖରେ ହେବ କି ନାହିଁ ମୁଁ ଜାଣିନି, ଆପଣ ଆସିବେ ଦେନ୍ ମୁଁ ଯଦି ନଥିବି ତ ଆପଣଙ୍କର ଟାଇମ୍ଟା ଖାଲିଟାରେ ୱେଷ୍ଟ ହେବ। ତ ସେଇଥିପାଇଁ ମୁଁ କହିଲି ନାହିଁ ଚାଲ ମୁଁ ଏକା ବୁଲୁଛି, ରାସ୍ତାରେ ଯଦି କେହି ଦେଖାହେଲା ଦେନ୍ ଅଲଗା କଥା, ନହେଲେ ଭାଇ ଦେଖନ୍ତୁ ଏଇଠି ଗୋଟେ କ'ଣ ଅଛି ବାଲେଶ୍ୱର ଟେକ୍ନିକାଲ ସ୍କୁଲ। ତ ମୋ ସାମ୍ନାରେ ଅଛି ବାଲେଶ୍ୱର ଟେକ୍ନିକାଲ ସ୍କୁଲ। ଏମିତି ମୁଁ ଯାଉଛି, ବର୍ଷା ମଧ୍ୟ ଝିପ୍ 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 ହେଉଛି। ଆଉ ଏମିତି ମୋତେ ଯାଉ ସତରେ ବହୁତ ହି ଖୁସି ଲାଗିଲା ବାଲେଶ୍ୱର ଆସିକି ଫାର୍ଷ୍ଟ ଟାଇମ୍ ପାଇଁ। ଭଦ୍ରକ ଦେଇକି ମୁଁ ଆସିଲି, ଭଦ୍ରକ ମେନ୍ ରୋଡ଼ରେ ଆସିଲି, କିନ୍ତୁ ଭଦ୍ରକ ମଧ୍ୟ ଯାଇଥିଲି କାମରେ। ତ ଭଦ୍ରକର ବି କିଛି ଫୁଟେଜ୍ ପକେଇଥିବି, ଆପଣ ଦେଖିଦେବେ ସିନେମାଟିକ୍ ସଟ୍ ମୁଁ ଯାହା ନେଇଥିଲି କ୍ୟାମେରାରେ, ଯେହେତୁ ଗାଡ଼ିରେ ହିଁ ବସିଥିଲି। ତ ଭଦ୍ରକ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଏଇ ରୁଟ୍ରେ ତ ଟୋଟାଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆଉ ମାର୍କେଟର ଭ୍ୟୁ ଦେଖିଦିଅନ୍ତୁ।
7:30। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଭଦ୍ରକ ମ୍ୟୁନିସିପାଲିଟିରେ। ଆପଣମାନେ ଦେଖିଥିଲେ ମୁଁ ବାଲେଶ୍ୱର ମାର୍କେଟରେ ଭିଡ଼ିଓସ୍ ବନାଉଥିଲି, ତାପରେ ଭାଇ ବର୍ଷା ହେଲା, ତାପରେ ଆମର କାମ ସରିଗଲା, ତ ଆମେ ଜଲ୍ଦିକିନା ଏବେ ପୁଣି ଥରେ ଆମକୁ ଭୁବନେଶ୍ୱର ରିଟର୍ନ କରିବାର ଅଛି। ତ ଏଇଠୁ ଭୁବନେଶ୍ୱର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 132 କିଲୋମିଟର। ଆଉ ଏଇ ଯେଉଁ ରାସ୍ତାରେ ଆମେ ଯାଉଛୁ, ଏଇଟା ହେଉଛି NH 16। ମାନେ ଆମର NH 16 କୁଆଡ଼େ କୁଆଡ଼େ ଯାଇଛି ଭାଇ, ମୁଁ ଖାଲି ଜାଣିଥିଲି, ମୁଁ ଦେଖନ୍ତୁ ଏତେ ରିସର୍ଚ୍ଚ କରିନଥିଲି କି ଏଇ ରୁଟ୍ରେ ମୁଁ କେବେ ଯେହେତୁ ବାଲେଶ୍ୱର ଆସିନଥିଲି, ମୁଁ ଜାଣିଥିଲି NH 16 Khordha ଆମର ବ୍ରହ୍ମପୁର ରୁଟ୍ରେ ଯାଇଛି। ଦେଖିଲା ବେଳେ ଭାଇ ଏପଟେ ବି NH 16 ଯାଇଛି, ଯେଉଁଟା ବହୁତ ବଢ଼ିଆ। ଆଉ ମାନେ ବାଲେଶ୍ୱରରୁ ଯେଉଁ ଭୁବନେଶ୍ୱରରୁ ରାସ୍ତାଟା ବି 200 କିଲୋମିଟର ସଫର ହେବ। 200 କିଲୋମିଟର ରାସ୍ତା ପୁରା ଭାଇ ଫାର୍ଷ୍ଟ କ୍ଲାସ୍ ଅଛି, କିନ୍ତୁ ଏଇ ରାସ୍ତାରେ କାର୍ ବାଲାମାନଙ୍କୁ ଭାଇ ଟିକେ ପ୍ରୋବ୍ଲେମ୍ ହେଇପାରେ, ମାନେ ଅଧିକ ପଇସା ଖର୍ଚ୍ଚ ହେବ, ମାନେ ଆପଣଙ୍କୁ ତିନି ତିନିଟା ଚାରି ଚାରିଟା ଟୋଲ୍ ଗେଟ୍ କ୍ରସ୍ କରିବା ପାଇଁ ପଡ଼ିବ। ବାଇକ୍ ବାଲାକୁ ତ ଫ୍ରି, ବାଇକ୍ ବାଲା ଫ୍ରି। ଯଦି କାର୍ ନେଇକି ଆସୁଛନ୍ତି ଦେନ୍ ଆପଣମାନେ ଟୋଲ୍ରେ ପଇସା ଦେଇ ଦେଇ ଆପଣଙ୍କର ପଇସା ଖର୍ଚ୍ଚ ହେବ। କିନ୍ତୁ ମୁଁ ଭାଇ ଫ୍ରିରେ ଯାତ୍ରା କରୁଛି। ଫୁଲବାଣୀ ଯାଇଥିଲି ଫ୍ରିରେ, ମୁଁ ଭାଇ ସବୁଆଡ଼େ ଫ୍ରିରେ ଯାତ୍ରା କରୁଛି। ଏଇ ତ ଜୀବନ ଫ୍ରିରେ। ଆଉ ଦେଖନ୍ତୁ, ମୁଁ କହିଲି ନା ବିନା ପଇସାରେ ଆପଣ ସବୁ କିଛି କରିପାରିବେ, ବାସ୍ କନଫିଡେନ୍ସ ପେସେନ୍ସ ରଖନ୍ତୁ। ବିନା ପଇସାରେ ଆମେ ଚାରିଧାମ ଯାତ୍ରା କରିଥିଲେ। ଆପଣ ଦେଖୁଛନ୍ତି ଏବେ ମୁଁ ଅବଶ୍ୟ ଅଫିସ୍ କାମରେ ଯାଉଛି, କିନ୍ତୁ କହିବାକୁ ଗଲେ ଫ୍ରିରେ ଖାଇବା ରହିବା ସବୁକିଛି ମୁଁ ଫ୍ରିରେ ଯାଉଛି। ଆଉ ଏବେ ତ ଆସି ପହଞ୍ଚି ଯାଇଛି ଏଠି। ଏବେ ଆମେ ରହିଛୁ କିଛି ସମୟ ପାଇଁ, ଟିକେ ଚାଏ ବ୍ରେକ୍ ନେବା ପାଇଁ, ଏଠି ଟିକେ ଚାଏ ପିଇବୁ, ତାପରେ ଆମର ଯାତ୍ରାକୁ ପୁଣି ଥରେ ଆମେ କଣ୍ଟିନ୍ୟୁ କରିବୁ। ତ ଦେଖନ୍ତୁ, ଦିଦିଙ୍କ ଗାଡ଼ି ଧରି ଗାଡ଼ି ପାଖକୁ ଦିଦିକୁ ପଳେଇ ଆସିଲି। ମୁଁ ଏବେ ଆସିଥିଲି, ଆପଣ ଜାଣିଥିବେ ବାଲେଶ୍ୱର, ବାଲେଶ୍ୱରରୁ ରାସ୍ତାରେ ଆସିଲି, ଭଦ୍ରକରେ ଟିକେ ରହିଲି। ତ ଦିଦି, ଏଇ ଦିଦିଙ୍କ ଘର ଭଦ୍ରକ ସାଇଡ଼୍ରେ। ତ ଦିଦି ମୋ ଷ୍ଟୋରି ଦେଖିଲେ ଦିଦି ଯାଜପୁର।
ଭଦ୍ରକ, ଯାଜପୁର, ଯାଜପୁର, ଯାଜପୁର।
ଓକେ, ତ ନାଇସ୍ ଟୁ ମିଟ୍ ଦିଦି।
ଗୋଟେ ପିଲା ମତେ ବହୁତ ଭଲ ଲାଗିଲା। ଆଉ କଣ, ମୁଁ ତ ମେଘାଳୟରେ ଥିଲି
ଦିଦି, ବହୁତ ହି ଖୁସି ଲାଗିଲା। ଦିଦି, ଯୋଉ ଏ ଟ୍ରିପ୍ କରୁଛ, ଦେଖ ଭାଇ ମୁଁ ଦେଖେଇ ଦଉଛି ମେପ୍ କେମିତି କ'ଣ ହେଇଛି। ଜାମ୍ମୁ କାଶ୍ମୀର ଷ୍ଟାର୍ଟିଂଟା କୋଉଠି ହେଇଛି?
ଆଉ ଏଇଟା ମୁଁ ବହୁତ ଜଲ୍ଦି
ଆଚ୍ଛା, ଷ୍ଟାର୍ଟିଂଟା ହେଇଛି ପୁରୀ ଓଡ଼ିଶାରୁ। ଦେଖନ୍ତୁ, ପୁରୀ ଓଡ଼ିଶା, ଛତିଶଗଡ଼, MP, Rajasthan, Agra, ଏଇଟା କ'ଣ ହରିୟାଣା, ପଞ୍ଜାବ, ଜାମ୍ମୁ କାଶ୍ମୀର, ଓଡ଼ିଶା।
ଆଉ ଏଇଠି ମେଘାଳୟ ନର୍ଥ ଇଷ୍ଟ ଲେଖା ହବ ହେଇନି, କାରଣ ମୁଁ ଜଲ୍ଦି ଜଲ୍ଦି ବାହାରି ପଳେଇଥିଲି।
ଏଇଠି ଲେଖା ହବ। ଦିଦି, ଓଡ଼ିଶାର ତମେ ହେଲ ଫାଷ୍ଟ ଗାର୍ଲ ଯିଏକି ଥାର୍ ଧରିକି ଲଦାଖ ଭଳିଆ ଅଫରୋଡ଼ିଂ ଜାଗାରେ ମାନେ ଟ୍ରାଭେଲ କରିଛନ୍ତି। କେମିତି କ'ଣ ଏକ୍ସପିରିଏନ୍ସ ଥିଲା?
ଏକ୍ସପିରିଏନ୍ସ ବହୁତ ଭଲ। ଆଉ ଟ୍ରାଭେଲଟା ନିହାତି ଲାଇଫରେ ଦରକାର, କରିବା କଥା ବି। ଆଉ ଏବେ ନର୍ଥ ଇଷ୍ଟ ଯାଇଥିଲି, ବହୁତ ବଢ଼ିଆ ଥିଲା।
ତ ବହୁତ ସାରା ଝିଅମାନେ ନିଜ
ଆଉ ଟିକେ ବଡି ସାଥ ଦେଲାନି, ମୁଁ ପଳେଇ ଆସିଲି। ଆଜି ହିଁ ଆସିଛି। ଆଉ ଆ ପାଇଁ ମୁଁ ୱେଟ୍ କରିଥିଲି। ଆଉ ମୋ ହୁଲିଆ ଦେଖୁଥିବେ, ପୁରା ଧଜିଆ ହେଇଯାଇଛି। ଆଉ
ତ ଦିଦି, ବହୁତ ସାରା ଝିଅମାନେ ନିଜକୁ ମାନେ ଏଇ ଯୋଉ ଟ୍ରାଭେଲ ଆପଣ କରିଥିଲେ, ବହୁତ ସାରା କାହିଁକିନା ଓଡ଼ିଶାରେ ବି ନିଜେ ମାନେ ଝିଅମାନେ ନିଜକୁ ସିକ୍ୟୋର ଭାବୁନାହାନ୍ତି।
ହଁ,
ଆପଣ ଇଣ୍ଟରନ୍ୟାସନାଲ ଟ୍ରିପ୍ ନେଇକି ଆଉଟ୍ ଅଫ୍ ଷ୍ଟେଟ୍କୁ କରିଛନ୍ତି, କେମିତି କ'ଣ ଡର ଲାଗୁନଥିଲା?
ଡର କୋଉଠି, ଝିଅ ମାନେ କୋଉଠି ବି ସେଫ୍ ନୁହନ୍ତି, ମାନେ ଚାହେ ଓଡ଼ିଶା ହଉ, ୟୁପି ହଉ, ମାନେ କୋଉ ଷ୍ଟେଟରେ ଝିଅ ସେଫ୍ ନୁହନ୍ତି।
ମାନେ ସାହସକୁ ମାନିବା ପାଇଁ ପଡ଼ିବ,
କିନ୍ତୁ ତମେ କୋଉଠି ଡରିଗଲ ଯଦି, ସେଇଠି ତମେ ସାମ୍ନା ବାଲା ଫାଇଦା ଉଠାଏ। ବଟ୍ ଆମକୁ ସବୁ ଜିନିଷକୁ ଫେସ୍ କରିବାକୁ ପଡ଼ିବ। ଆଉ ଝିଅ ତ ଏମିତି ଘରେ ବନ୍ଦ ହେଇକି
ସାହସକୁ ମାନିବା ପାଇଁ ପଡ଼ିବ। ସତ କଥା ଭାଇ, ଦିଲ ସେ ମୋ ତରଫରୁ ମୁଁ ତ ସଲ୍ୟୁଟ୍ କରିବି।
ନିହାତି ମାନେ ଗୋଟେ ଗୋଟେ ଜାଗା ଫେସ୍ ବି ସେମିତି କରିଛି ମୁଁ। ଆଉ ଡରିଗଲେ ତ ସବୁଠି ସରିଯିବ। ବାକି ଲାଇଫକୁ ଏସବୁ ଜିନିଷରୁ ଗୋଟେ ସାଇଡ୍।
ଯାଉ ଦେଖା ହେଇଗଲା। ଦେଖନ୍ତୁ ଭାଇ, ମୁଁ ରୋଡ ଉପରେ, NH ଉପରେ ଆମର ଗାଡ଼ି ସେଇଠି ଲାଗିଛି। ସାର୍ଙ୍କୁ ମୁଁ ଅଫିସ ଷ୍ଟାଫଙ୍କ ସହିତ ଆସିଥିଲି।
ମୁଁ ଆଜି ଆସିଛି ମେଘାଳୟରୁ, ଟିକେ ରେଷ୍ଟ ନେଇଥାନ୍ତି। ମୋର ହୁଲିଆ ଦେଖି ପାରୁଥିବେ ମୁଁ, କାରଣ ହଁ, ମୁଁ ଆସିକି ଥିଲି ମାନେ
ମାନେ ଆଜି ହିଁ ଆସିଲ? ଆଚ୍ଛା, ଯାଉ ଯାଉ, ମାନେ ଆମର ଗୋଟେ କନେକ୍ଟିଭିଟି ଥିଲା କି ନାଇଁ, ଆଜି ଦେଖା ହେଇଯିବ।
ହଁ, ଦେଖା ହେଇଯିବ।
ଚାଲ, ଆଜି ଦେଖା ହେଇଗଲା। ଦିଦିଙ୍କ ମତେ ବହୁତ ଥର ତାଙ୍କ ଏରିଆକୁ ଡାକିଛନ୍ତି, କିନ୍ତୁ ମତେ ଟାଇମ୍ ହଉନି।
ବଟ୍ ଆମର ଟିକେ ଟାଇମ ବି ହଉନି ଏବେ। ଯେ ନେକ୍ସଟ ଟ୍ରିପ୍ ଯେବେ ହବ, ଇଏ ମୋ ସହିତ ରହିବ।
ଆଚ୍ଛା, ମତେ ଥାରରେ ଯିବା ପାଇଁ ସୁଯୋଗ ମିଳିବ?
କାରଣ ଆରେ ଭାଇ, ଗାଡି ତୋର, ମୋ ଭାଇର ଗାଡି। ଏଇଟା ଗୋଟେ କଥା, ଏଇଟା ଗୋଟେ କଥା।
ହଉ ଦିଦି, ମୋ ପାଖରେ ଟିକେ ଟାଇମ୍ କମ୍ ଅଛି ଯେହେତୁ ଷ୍ଟାଫ୍ ମାନେ ଆସିଛନ୍ତି।
ହଁ,
ତ ଦିଦିଙ୍କ ସହିତ ମିଶିକି ବହୁତ ହି ଖୁସି ଲାଗିଲା। Thank you ଦିଦି।
ମତେ ଟିକେ କ୍ଲିପ୍ ପଠେଇଦବୁ ହେଲା।
ମୁଁ ସଲ୍ୟୁଟ୍ କରିବି ଗୋଟେ ଆପଣ ମାନେ ପ୍ରାଉଡ୍ ଫିଲ୍ ହେଉଛି ଗୋଟେ ଓଡ଼ିଶାର ଯିଏ ଆମ ଦିଦି ଭଳିଆ ଲୋକ ଯାଇକି ଇଣ୍ଟରନ୍ୟାସନାଲ ଟ୍ରିପ୍ ମାରିଛନ୍ତି।
ଆରେ ମତେ ବହୁତ ଖୁସି ଲାଗୁଛି। ଇଏ ଯେତେବେଳେ ବାହାରକୁ ଯାଏ ମୁଁ ବହୁତ ଖୁସି ହୁଏ, କାରଣ ଇଏ ମୋର ଗୋଟେ ସାନ ଭାଇ। ମୁଁ ବହୁତ ଖୁସି ହୁଏ ଯେ ଟ୍ରାଭେଲ ୱାଲ କରନ୍ତି। ମୁଁ ତ ନିଜେ ଗୋଟେ ଟ୍ରାଭେଲ ପାଗଳ। ଆଉ ମୋର ୟୁଟ୍ୟୁବରେ ସେତେ କିଛି ଇନକମ୍ ନୁହଁ, ମୁଁ ୟୁଟ୍ୟୁବର କିଛି ବି
ୟୁଟ୍ୟୁବରେ ମୁଁ ଦେଖେଇ ଦେଉଛି ଥାର୍ ଗାର୍ଲ ଖୁସି। ଦେଖନ୍ତୁ, ଓଡ଼ିଶାର ମ୍ୟାପ୍ ବି ଲାଗିଛି, ଓଡ଼ିଶା ଟୁ ଲଦାଖ କମ୍ପ୍ଲିଟ୍। ତାପରେ ଏପଟେ ବି ଲେଖା ହେଇଥିବ ଥାର୍ ଗାର୍ଲ ଖୁସି। ୟୁଟ୍ୟୁବ ଇନଷ୍ଟାରେ ଆପଣ ସର୍ଚ୍ଚ କରିପାରିବେ ଥାର୍ ଗାର୍ଲ ଖୁସି। ଓକେ, ତ ଚାଲନ୍ତୁ ଦିଦି, nice to meet you, thank you so much time ଦେଇଥିବାରୁ thank you.
bye. ବହୁତ ଭଲ ଲାଗିଲା। ତୁ ଆରାମସେ ଯା। ହଁ, ଆମେ ନେକ୍ସଟ ପ୍ଲାନ୍ ଗୋଟେ କଣ କରିବା ହେଲା।
ଚାଲନ୍ତୁ ଏଇଠୁ ବାହାରିବା ପୁଣି ଆମକୁ ଯେହେତୁ ଏଇଠୁ ଭୁବନେଶ୍ୱର କେତେ କିଲୋମିଟର ହେବ?
ଏଇଠୁ 79 କିଲୋମିଟର।
80 କିଲୋମିଟର ଅଛି ଆଣ୍ଡ ଟାଇମ୍ ବର୍ତ୍ତମାନ 9:30 ହେଇଗଲାଣି। ତ ଚାଲନ୍ତୁ।
ଯିବି, ତୋତେ ସେଇଠି ଛାଡ଼ିକି ଆସିବି।
ନା, ଛାଡ଼ିବା ଦରକାର ନୁହଁ। Okay, thank you, thank you.
ବହୁତ ଭଲ ଲାଗିଲା ତୋ ସହିତ ଦେଖା ହେଇକି।
ଚାଲନ୍ତୁ, ମୋତେ ବି ବହୁତ ଖୁସି ଲାଗିଲା।
ଆଉ ବହୁତ ଭଗବାନ ଆଶୀର୍ବାଦ କରନ୍ତୁ, ତୁ ବହୁତ ଆଗକୁ ଯା। ମୁଁ ଯେତେବେଳେ ଦେଖିବି ମୋ ଭାଇ ସିଲଭର ବଟନ ଧରିଛି, ମତେ ବହୁତ ଖୁସି ଲାଗିବ। ଆଉ ସେଟା
ସେମ୍ ସେମ୍, ମୁଁ ଯେତେବେଳେ ଧରିଥିବି ଆପଣ ବି ଧରିଥିବେ।
ମୁଁ ଭଗବାନଙ୍କୁ ଡାକୁଛି ଜଲ୍ଦି ଜଲ୍ଦି ମୋ ଭାଇ ସକ୍ସେସ୍ ହେଇଯାଉ। ବହୁତ ଷ୍ଟ୍ରଗଲ୍ କରୁଛି ଆଉ ଦିନେ ନା ଦିନେ ପହଞ୍ଚିବ ସେଇ ଜାଗାରେ, ମୁଁ ଜାଣିଛି, ମୋର ବି ବିଶ୍ୱାସ ଅଛି।
ଓକେ, ନେକ୍ସଟ ଟାଇମ୍ ଭୁବନେଶ୍ବର ଆସିଲେ କଲ୍ କରନ୍ତୁ, ଦେଖା ହବ ଭୁବନେଶ୍ୱରରେ।
ହଁ, ଏବେ ତୋ ମାନେ ଫଟୋ ଦେଖିକି ମୁଁ ଭାବିଲି ତୁ ଏଇଠି କୋଉଠି ଅଛୁ, ସେଇଥିପାଇଁ ତୋତେ ୱେଟ୍ କରିଛି।
ଓକେ, ହଉ, thank you. ଚାଲନ୍ତୁ, ଯେହେତୁ ଆମର ଷ୍ଟାଫ୍ ମାନେ ସେପଟେ ଅପେକ୍ଷା କରିଛନ୍ତି, ବାହାରିବା।
ହଁ, ଯା।
ଟାଇମ୍ ହେଇଗଲା 10:40। ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱର ଆସି ପହଞ୍ଚିଲା ପରେ ମୁଁ ପୁଣି ଥରେ ମୋ ବାଇକ୍କୁ ନେଇଯାଇଛି ଆଣ୍ଡ ମୋ ସହିତ ଯାଇଥିଲେ ଭାଇ। ଭାଇ, କେମିତି କ'ଣ ଥିଲା ବାଲେଶ୍ୱର ଟ୍ରିପ୍?
ଭାଇ, ବହୁତ ବଢିଆ ଥିଲା, ବହୁତ ଏନ୍ଜୟ କଲୁ ଦି ଭାଇ ଯା, ବହୁତ ଏନ୍ଜୟ କଲୁ।
ବହୁତ ଏନ୍ଜୟ କଲୁ, ବହୁତ ଏନ୍ଜୟ। ଏବେ ବର୍ତ୍ତମାନ ଭୁବନେଶ୍ୱର ଆସିଲୁ, କାରରେ ଆସିଲୁ, କାରକୁ ଅଫିସରେ ରଖିଲୁ।
ବର୍ତ୍ତମାନ ଭୁବନେଶ୍ବର ଆସିକି ପହଞ୍ଚି ଯାଇଛୁ।
ଭାଇଙ୍କର ଗାଡ଼ି ଧରି ଭାଇ ବାହାରିଲେ, ମୋ ଗାଡ଼ି ଧରି ମୁଁ ବାହାରିଲି। ଆଉ ଯାଉ ଆମେ ଆଜି 400 450 କିଲୋମିଟର କଭର କଲେ, ମାନେ ଯିବାକୁ 200, ଆସିବାକୁ 200। କେମିତି କ'ଣ ଥିଲା ଭାଇ?
ବହୁତ ବଢିଆ ଥିଲା, ବହୁତ ବଢିଆ।
ରାସ୍ତାରେ ଭଦ୍ରକ ବି ଦେଖିଦେଲେ ଟିକେ।
ହଁ, ଭଦ୍ରକ ବି ବୁଲିଲେ।
ତମେ ସେଇ ରୁଟ୍ରେ ଆଗରୁ ଯାଇଥିଲ? ଯାଇଥିଲ?
ହଁ, ମୁଁ ସବୁଆଡେ ବୁଲିଲି।
ଆଉ ତମେ ସବୁଆଡ଼େ ବୁଲି ଯାଇଛ, ମୁଁ ଆଉ ବୁଲିନଥିଲି। ଆଉ ହଉ ଚାଲ ଭାଇ, ତମେ ଚାଲ ଘରକୁ, ମୁଁ ଚାଲିଲି ମୋ ଘରକୁ।
ହଁ,
ଓକେ, ବାଏ ବାଏ।
ବାଏ।
ଚାଲ ଭାଇ, nice to meet you. Time ହେଇଗଲା 11ଟା। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ରୁମ୍ରେ। ଆଉ ଆପଣମାନେ ଦେଖିଥିବେ ସକାଳ ବ୍ଲଗ୍ ଷ୍ଟାର୍ଟ ହେଇଥିଲା ରାଜଧାନୀ ଭୁବନେଶ୍ୱରରୁ, ଆଉ ରାତିର ବ୍ଲଗ୍ ଏଣ୍ଡ ମଧ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରରୁ। କିନ୍ତୁ ଆଜି ମୁଁ ଏକ୍ସପେକ୍ଟ କରିନଥିଲି କି ଆମେ ରିଟର୍ନ ହେଇପାରିବୁ ବୋଲି, କାହିଁକିନା 200 ସେ 250 କିଲୋମିଟର ଆମର ଆଜିର ଯେଉଁ ଟ୍ରାଭେଲ୍ ଥିଲା। ତ ମୁଁ ଭାବିଲି କି ଆମେ ସେଠି ରହିବୁ ଆଣ୍ଡ ପ୍ଲାନିଂ ବି ଆମର ହେଇଥିଲା କି ନାଇଟ୍ ଷ୍ଟେ ଆମେ ବାଲେଶ୍ୱରରେ କରିବୁ। କିନ୍ତୁ ଆମର କାମ, ଯେଉଁ କାମରେ ଆମେ ଯାଇଥିଲୁ, କାମ ଆମର 6ଟା ଭିତରେ, ଇଭିନିଂ 6ଟା ସୁଦ୍ଧା ଆମର କାମ ସରିଯାଇଥିଲା। ସେଇଥିପାଇଁ ଆମର ପ୍ଲାନ୍ ହେଲା କି ନାଇଁ ଚାଲ ପଳେଇ ଯିବା। ତ ସେଇଥିପାଇଁ ଆମେ ଆସିଲୁ ସେଇ ଭଦ୍ରକ। ଗଲା ରାସ୍ତାରେ ମଧ୍ୟ ଭଦ୍ରକ ଦେଇ ଯାଇଥିଲୁ, ଆସିଲା ରାସ୍ତାରେ ମଧ୍ୟ ଭଦ୍ରକ ଦେଇକି ଆସିଲୁ। ଆଣ୍ଡ ଆମର ଦିଦିଙ୍କ ସହିତ ବି ଦେଖା ହେଇଗଲା, ଯେଉଁଟାକି ଦେଖିଥିବେ ଥାର୍ ଗାର୍ଲ ଖୁସି। ତ ବହୁତ ହି ଭଲ ଲାଗିଲା ଦିଦିଙ୍କ ସହିତ ମିଶିକିରି। ଆକ୍ଚୁଆଲି ଦିଦିଙ୍କ ସହିତ ଯେଉଁ ମୁଁ କଥା ହେଇଛି, ଆପଣ ଯେଉଁ ଭିଡ଼ିଓଟା ଦେଖିଥିବେ, ମୁଁ ବହୁତ ସ୍ପିଡ଼ରେ କଥା ହେଉଥିଲି, କାହିଁକି ନା ମୋ ପାଖରେ ଟିକେ ଟାଇମ୍ ବହୁତ କମ୍ ଥିଲା। ଆଉ ଆପଣ ଜାଣିଛନ୍ତି ଅଫିସ୍ ଷ୍ଟାଫ୍ମାନଙ୍କ ସହିତ ଯାଇଥିବି, ତ ସେମାନେ ଗୋଟେ କାର୍ରେ ବାହାରେ ଅପେକ୍ଷା କରିଥିବେ, ମୁଁ ଆସିକି ଦିଦିଙ୍କ ସହିତ ଟାଇମ୍ ଅଧିକ ସ୍ପେଣ୍ଡ କରିପାରିଲିନି। ତ ଦିଦି ଯଦି ଭିଡ଼ିଓଟା ଦେଖୁଛ ଦେନ୍ ସରି, ଆପଣ I Hope କି ବୁଝିପାରୁଥିବ। ତ ମୁଁ ଯଦି ପର୍ସନାଲି ଯାଇଥାନ୍ତି ଦେନ୍ ମାନେ ଘଣ୍ଟାଟି ଜାଗାରେ 2 ଘଣ୍ଟା ରହିଲେ ବି କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଅଫିସ୍ ଷ୍ଟାଫ୍ମାନଙ୍କ ସହିତ ଯାଇଛନ୍ତି, ତ ବେଶୀ ଟାଇମ୍ ସ୍ପେଣ୍ଡ କଲେ ସେମାନଙ୍କର ଆପଣ ଜାଣିଛନ୍ତି, ତ ସେଇଥିପାଇଁ ବେଶୀ ଟାଇମ୍ ସ୍ପେଣ୍ଡ କଲେନି। ଆଉ ଆସିଲା ରାସ୍ତାରେ ମୋତେ ଦେଖା ହେଇଗଲେ କିଏ ନା ଅଲିଉଡ଼ର ଗୋଟେ ବହୁତ ମାନେ ପୁରୁଣା ଆଣ୍ଡ ବହୁତ ହି ଭଲ ଆକ୍ଟର ଜଣେ, ଯାହାକୁ ଦେଖିକି ଆମେ ବଡ଼ ହେଇଛନ୍ତି ଆଣ୍ଡ ଆମେ ଯେଉଁ ଫିଲ୍ମ ବଗେରା ବହୁତ କିଛି ଦେଖିଛନ୍ତି ଆଣ୍ଡ ବହୁତ କିଛି ଶିଖିଛନ୍ତି। ଦେଖା ହେଇକି ବହୁତ ହି ଖୁସି ଲାଗିଲା। ତାଙ୍କ ସହିତ ଭିଡ଼ିଓ ବି ମୁଁ କରିପାରିଲିନି, ଯେହେତୁ ସିଏ ବିଜି ଥିଲେ ଆଣ୍ଡ ମୁଁ ମଧ୍ୟ ମୋର ଡ୍ୟୁଟି ସାରି ମୁଁ ଆସୁଥିଲି, ରିଟର୍ନ ହେଉଥିଲି। ତ ସେଇଥିପାଇଁ ବେଶୀ ସମୟ ହେଇଗଲାନି। ମୁଁ ଖାଲି ଜଷ୍ଟ ଗୋଟେ ଫଟୋ ଉଠେଇଥିଲି ବବି ମିଶ୍ର ସାର୍ଙ୍କ ସହିତ। ଆଣ୍ଡ ବହୁତ ହମ୍ବଲ୍ ପର୍ସନ୍, ବହୁତ ହି ଖୁସି ଲାଗିଲା, ବହୁତ ହି କ୍ଲୋଜ୍, ମାନେ ଭଲ ଲାଗିଲେ, ବହୁତ ହି ଭଲ ଲାଗିଲେ। ତ ସବୁବେଳେ ଫିଲ୍ମରେ ଦେଖୁଥିଲି, ଆଜି ରିଏଲ୍ ଦେଖା ହେଇଗଲା, ତ ବହୁତ ହି ଖୁସି ଲାଗିଲା। ତା ସାଇଡ଼୍ର ଫଟୋଟା ମଧ୍ୟ ମୁଁ ପକାଇଦେବି। ଆଉ ଆପଣ ତ ଦେଖିଲେ କାମ ସାରି ବର୍ତ୍ତମାନ ସିଏ ଭାଇ ତାଙ୍କ ଘରକୁ ଗଲେ ଆଣ୍ଡ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଆମ ଘରେ। ମାନେ ଭାବନ୍ତୁ, ସିଧା ଓଡ଼ିଶା ରାଜଧାନୀରୁ ଛାଡ଼ିକିରି ଆମେ ଯାଇଥିଲୁ ମିସାଇଲ୍ ସିଟି ବାଲେଶ୍ୱର, ତାପରେ ମିସାଇଲ୍ ସିଟି ଛାଡ଼ି ଆମେ ଆସି ପହଞ୍ଚିଗଲୁ ପୁଣି ଥରେ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରରେ। ଏମିତି ଲାଇଫ୍ର ଜର୍ଣ୍ଣି କେତେବେଳେ କ'ଣ ହୁଏ, କେତେବେଳେ କେଉଁଠି ଥିବା, କେତେବେଳେ କ'ଣ ନାହିଁ, କିଛି ଆଇଡ଼ିଆ ନୁହଁ। ଆଉ ଗୋଟେ କଥା କହିବି, ପୂର୍ବ ଭିଡ଼ିଓରେ ଯେଉଁ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଆପଣମାନେ କେଉଁ କେଉଁ ଏରିଆରୁ ମୋତେ ମାନେ ଦେଖୁଛନ୍ତି, ଡେଫିନେଟଲି କମେଣ୍ଟସ୍ କରନ୍ତୁ। ତା ସହିତ ମୁଁ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଇଥିଲି, ମୋତେ ସେଥିରେ DM କରନ୍ତୁ। ଭାଇମାନେ, ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ସାରା ଭାଇମାନେ ସେଇ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବେ ବୋଲି। ତ ଏମିତି ମୋତେ ଗୋଟେ ଲାଗିଲା, ମୁଁ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟା ଦେଇଛି, ମୋତେ ଲାଗିଲା କି ନାହିଁ ମୁଁ ହ୍ୱାଟ୍ସଆପ୍ ନମ୍ବରଟା ଦେଇକି ଠିକ୍ କରିଛି, କାହିଁକିନା ଏମିତି ହେଲେ ଆମର କନେକ୍ଟିଭିଟିଟା ବହୁତ ଅଧିକ ବଢ଼ିବ। ଆଣ୍ଡ ଭାଇ ସତରେ ମୁଁ ଆପଣଙ୍କୁ ସାଇଡ଼୍ରେ ଟିକେ ପକାଇଦେବି, ଦେଖନ୍ତୁ କି କେତେ ସାରା ଭାଇମାନେ ଅଲଗା ଅଲଗା ସବୁ ଡିଷ୍ଟ୍ରିକ୍ଟରୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ମୋତେ ମେସେଜ୍ କରିଛନ୍ତି ଆଣ୍ଡ ପର୍ସନାଲ୍ ନମ୍ବର ଦେଇଛନ୍ତି। ତ thank you so much ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଣ୍ଡ ଆଜି ମୁଁ ବହୁତ ସାରା ଲୋକଙ୍କୁ ମୋର ପର୍ସନାଲ୍ ନମ୍ବର ବି ଦେଇଛି। ବା ସମସ୍ତଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ପ୍ରାୟ ଲୋକଙ୍କୁ ନମ୍ବର ଦେଇଛି ଭାଇ, ବହୁତ ମାନେ ଡିଷ୍ଟର୍ବ କର, ମାନେ ଦେଖନ୍ତୁ ଯଦି କିଛି କାମ ଅଛି ଦେନ୍ କଲ୍ କରିବେ। ଆଣ୍ଡ ଏଇ ରାତି 10ଟା 11ଟା ପରେ ପ୍ଲିଜ୍ କଲ୍ କରନ୍ତୁନି, କାହିଁକିନା ଏମିତିରେ ବହୁତ ସାରା ଲୋକ ଏମିତିରେ ବି କଲ୍ କରନ୍ତି, ସେ ଇନଷ୍ଟାଗ୍ରାମରେ ରାତି 11ଟା 12ଟାରେ ବି ଭିଡ଼ିଓ କଲ୍ କରନ୍ତି ଲୋକମାନେ। ତ ସେଇ ସବୁରୁ ଟିକେ ଆଭଏଡ଼ ରହିବେ, କାହିଁକିନା ଭାଇ ଆପଣ ଜାଣିଛନ୍ତି ରାତି 11ଟା 11:30ରେ ମୁଁ ଘରକୁ ଆସୁଛି ଆଣ୍ଡ ମୋର ଖାଇବା ପିଇବା, ତାପରେ ମୋର ପର୍ସନାଲି ଭିଡ଼ିଓ ଏଡ଼ିଟିଂ ରହୁଛି। ଯଦି ଆପଣମାନଙ୍କୁ କଥା ହେବାର ଅଛି, ମୁଁ ତ ନମ୍ବର ଦେଇଦେଇଛି, ଆପଣମାନେ ମୋତେ ଦିନବେଳେ କେତେବେଳେ କଲ୍ କରନ୍ତୁ କିମ୍ବା ଇଭିନିଂ 8ଟା 10ଟା ରାତି ଭିତରେ କଲ୍ କରିପାରିବେ। ବଟ୍ ଭାଇ କହୁଛି ଗୋଟେ କଥା, ଡିଷ୍ଟର୍ବ କରିବେନି। ଆଉ ଯଦି କିଛି କାମ ଅଛି ଦେନ୍ ଡେଫିନେଟଲି କମେଣ୍ଟସ୍ କରିବେ, ଡେଫିନେଟଲି କଲ୍ ବି କରିପାରିବେ, କିଛି ୱରି ନୁହେଁ। ଦେବ ଭାଇ ଆପଣମାନଙ୍କ ପାଇଁ ସବୁବେଳେ ଫ୍ରି ଅଛି, ଟେନସନ୍ କିଛି ନେବେନି। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।